କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗରରେ ଅଙ୍ଗନବାଡ଼ି କେନ୍ଦ୍ରରେ ଜାତିଆଣ ବିବାଦ ତୁଟିବାର ଦିନଟିଏ ବିତେନି, ନୂଆପଡ଼ା ଜିଲ୍ଲାରୁ ଆସିଛି ଅନୁରୂପ ଅଭାବନୀୟ ଘଟଣା। କେନ୍ଦ୍ରାପଡ଼ା ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରରେ ନବନିଯୁକ୍ତ ସହାୟିକାଙ୍କୁ ଅଛୁଆଁ କହି ପିଲାଙ୍କୁ ପଠାଉନଥିଲେ ଗାଁ ଲୋକେ। ନୂଆପଡ଼ା ପଲସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରରେ ପାଚିକାଙ୍କ ଜାତିକୁ ଅଛୁଆଁ କହି ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ଏ ଖବର ଜାଣିବା ପରେ ଜିଲ୍ଲାପାଳ ସିନାପାଲିର ପଲସାପଡ଼ା କେନ୍ଦ୍ରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଉ ଜାତି ଭେଦଭାବ ନ କରିବା ପାଇଁ ମଧ୍ୟ ଗାଁ ଲୋକଙ୍କୁ ବୁଝାଇଛନ୍ତି।
କେନ୍ଦ୍ରାପଡ଼ା ପରେ ନୂଆପଡ଼ା ଜାତିଆଣ ମନୋଭାବକୁ ନେଇ ସାମ୍ନାକୁ ଆସିଛି ଅଭାବନୀୟ ଦୃଶ୍ୟ। ସିନାପାଲି ବ୍ଲକ ପଲସାପଡ଼ା କେନ୍ଦ୍ରରେ ପାଚିକାଙ୍କ ଜାତିକୁ ନେଇ ଅଙ୍ଗନବାଡ଼ିକୁ ଅଭିଭାବକ ଛାଡ଼ୁନାହାନ୍ତି ନିଜ ପିଲା। ଗତ 2 ମାସ ହେଲା ପିଲା ଆସୁନଥିବାରୁ ଅଙ୍ଗନବାଡ଼ି କେନ୍ଦ୍ର ଏକ ପ୍ରକାର ଅଚଳ ହୋଇପଡ଼ିଛି। ଛୁଆଙ୍କ ବିନା ଅଙ୍ଗନବାଡ଼ି କେନ୍ଦ୍ର ଖାଁ ଖାଁ ଲାଗୁଛି। ଗ୍ରାମବାସୀଙ୍କ ଏଭଳି ଆଚରଣ ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପାଚିକା ମମତା ବାଗ ଏବଂ ତାଙ୍କ ସ୍ୱାମୀ। ନ୍ୟାୟ ପ୍ରଦାନ ଦାବିରେ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି।
ମୁଇଁ ସେଣ୍ଟର ସବୁଦିନ ଯାଉଛେଁ, ବାକି ପିଲା ଛୁଆ ନି ଛାଡ଼ବାର୍, ଅଣ୍ଡା ମଗାଣ ଛତୁଆ କିଛି ବି ନି ନେବାର୍, ଏସି କାଷ୍ଟ ବୋଲି ଘୃଣା କରୁଛନ୍। ଆରୁ ଗାଁ ଲୋକ ସବୁ ମୋର୍ ସାଙ୍ଗେ ଝଗଡ଼ା ବି କରୁଛନ୍, ତୁଇ ଆମର୍ ପିଲା ଛୁଆକେ ଡାକି ନିଆ, ତୋକେ ସରକାର ଚାକିରି ଦେଇଛେ, ତୁଇ ତୋର୍ ହିସାବେ ତୁଇ ଥା ବୋଲିକରି କହୁଛନ୍। ମତେ ନ୍ୟାୟ ଦରକାର। କେନ୍ଥିଲାଗି ପୋଷ୍ଟିଂ ବାହାର କଲେ ଆରୁ ମତେ ମାନେ ଏତେ ଅବହେଳା ହଉଛି।
ନିଷ୍ପତ୍ତି ଆମେ ଯେନ୍ଟା ଦାବି କରିଛୁ, ଗାଁ ବାଲା ବିକଲାଙ୍ଗ ଝିଅ ତାକୁ ଦେଲେ ଆମର ଦାବି ମନ ଶାନ୍ତି, ଗାଁ ବାଲା ଖୁସି।
ପିଲା ଛୁଆ ତାପରେ ଛାଡ଼ିବେ?
ହଁ, ଛାଡ଼ମୁ।
ଆଉ ନହେଲେ?
ନହେଲେ ନାଇଁ ଛାଡ଼ମୁ।
ସେମିତି ଏକା ରହିବ?
ହଁ, ଏମିତି ଏକା ରହିବ।
ମମତାଙ୍କ ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲା। ଏହାପରେ ନୂଆପଡ଼ା ଜିଲ୍ଲାପାଳ ସିନାପାଲିକୁ ଆସି ଘଟଣାର ତଦନ୍ତ କରିଛନ୍ତି। ସେହିଭଳି ନୂଆପଡ଼ା ଡିଏସ୍ଡବ୍ଲ୍ୟୁଓ, ସିଡିପିଓ ଏବଂ ଅଙ୍ଗନବାଡ଼ି ସୁପରଭାଇଜର ପଲସାପଡ଼ା ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପଟେ ମମତାଙ୍କୁ ହଟାଇ ଗାଁରେ ଜଣେ ଆଦିବାସୀ ଦିବ୍ୟାଙ୍ଗ ଝିଅକୁ ପାଚିକା ଭାବରେ ନିଯୁକ୍ତି ଦେଲେ ପିଲାଙ୍କୁ କେନ୍ଦ୍ର ଛାଡ଼ିବେ ବୋଲି କହିଛନ୍ତି ଲୋକେ। ସେପଟେ ଗ୍ରାମବାସୀଙ୍କୁ ଜିଲ୍ଲାପାଳ ଏବଂ ଡିଏସ୍ଡବ୍ଲ୍ୟୁଓ ବୁଝାସୁଝା କରିଛନ୍ତି। ଆବଶ୍ୟକ ହେଲେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେତାବନୀ ଦେଇଛନ୍ତି।
ସାର୍ଟିଫିକେଟ୍ ଭେରିଫିକେସନ୍ ପରେ ଏମାନେ ଅବଜେକ୍ସନ୍ ବି ଦେଇଥିଲେ, କିନ୍ତୁ ଏମାନେ ଏନକ୍ୱାରି କଲା ପରେ ଯେହେତୁ +2 ସାର୍ଟିଫିକେଟ୍ ଦେଇନି, ଏମାନେ ଏସସି ଝିଅଟାକୁ ସେମାନେ ଫାଇନାଲ୍ କଲେ। ଏବେ ଗାଁ ଲୋକ କହୁଛନ୍ତି, ଯେହେତୁ ଆମର ଏସ୍ ଟି ଝିଅଟା ଅଛି, ଏସ୍ ଟି ଝିଅଟାକୁ ହିଁ ଦେଲେ ହିଁ ଆମେ ଗାଁରେ ପିଲାଙ୍କୁ ଅଙ୍ଗନବାଡ଼ି ସେଣ୍ଟରକୁ ପଠେଇବୁ ବୋଲି କହୁଛନ୍ତି।
ପ୍ରଥମେ ଯାଇ ସେଠି ଜିଲ୍ଲାପାଳ ଖାଇବେ, ତାପରେ ତାଙ୍କୁ ବୁଝାଯିବ। ଇଏ ଗୋଟେ ଯେଉଁ ସାମାଜିକ ବ୍ୟାଧି ରହିଛି, ତାକୁ ଦୂରୀଭୂତ କରିବା ପାଇଁ ଆମେ ଯାହା ସଂସ୍କାର ଦରକାର, ଲୋକମାନଙ୍କ ପାଖକୁ ପହଞ୍ଚିବା, ଲୋକମାନଙ୍କୁ ବୁଝେଇବା ସୁଝେଇବା ଏବଂ ଯଦି ସେମାନେ ନ ବୁଝନ୍ତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ହାତକୁ ନେବ।
ଜାତିକୁ ନେଇ ଏମିତି ଘଟଣା ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ। ପ୍ରଶାସନ ବୁଝାଇବା ପରେ କେନ୍ଦ୍ରାପଡ଼ା ନୂଆଗାଁର ଲୋକେ ତ ବୁଝିଗଲେ, ହେଲେ ନୂଆପଡ଼ା ସିନାପାଲିରେ ସ୍ଥିତି କେବେ ସୁଧୁରୁଛି ତାକୁ ହିଁ ଅପେକ୍ଷା।
ଏହାର ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଆଜି ପଲସାପଡ଼ା ଗାଁକୁ ଆସିଛନ୍ତି। ତେବେ ଏହି ପଲସାପଡ଼ା ଗାଁର ସଚେତନ କରିବା ସହ ସ୍ଥାନୀୟ ଲୋକଙ୍କ ଦାବିକୁ ପ୍ରଶାସନ ମାନିନେଲେ ସମାଧାନ ହେବ ବୋଲି ସ୍ଥାନୀୟ ଲୋକମାନେ ଦାବି କରୁଛନ୍ତି। ନୂଆପଡ଼ା ଜିଲ୍ଲା ପଲସାପଡ଼ା ଗାଁରୁ ବିଜୟ କୁମାର ସାଇସ୍, ନ୍ୟୁଜ୍ 18 ଓଡ଼ିଆ।